ଓଡ଼ିଶାରେ କରୋନା ଆଣୁଛି ଭଲ ଖବର। 100 ଜଣଙ୍କ ପରୀକ୍ଷାରେ 9 ଜଣ ହେଉଛନ୍ତି ସଂକ୍ରମିତ ଚିହ୍ନଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ 8 ଦିନ ଭିତରେ କମିଯାଇପାରେ ସଂକ୍ରମଣ। ଡାକ୍ତର ନିରୋଜ ମିଶ୍ର କହିଲେ 10 ଦିନରେ କମିବ କରୋନା। ସାହାଯ୍ୟ ପାଇଁ କରୋନା ପୀଡ଼ିତଙ୍କ ଆକୁଳ ନିବେଦନ। ଇସିଏମ୍ଓ ଚିକିତ୍ସା ପାଇଁ ଦରକାର 50 ଲକ୍ଷ ଟଙ୍କା। ଏୟାର ଆମ୍ବୁଲାନ୍ସ ସହ ଖର୍ଚ୍ଚ ହେବ 1 କୋଟି। କ୍ରାଉଡ ଫଣ୍ଡିଂ ପାଇଁ ପରିବାରର ଉଦ୍ୟମ, ଏଯାଏଁ ହେଲାଣି 2.5 ଲକ୍ଷ। କରୋନାରେ ମାଡ଼ ଖାଉଛି ମଧ୍ୟବିତ୍ତ। 3 କୋଟି 30 ଲକ୍ଷ ମଧ୍ୟବିତ୍ତଙ୍କୁ ଗରିବ କରିଦେଲା କରୋନାର ପ୍ରଥମ ଲହର। ପିଉ ରିସର୍ଚ୍ଚ ସେଣ୍ଟରର ତଥ୍ୟ, 9 କୋଟି 90 ଲକ୍ଷରୁ 6 କୋଟି 60 ଲକ୍ଷକୁ ଖସିଲା ମଧ୍ୟବିତ୍ତଙ୍କ ସଂଖ୍ୟା। ଚିନ୍ତା ବଢ଼ାଇଲା ମେଡିକାଲ ଜର୍ଣ୍ଣାଲ ଦ ଲାନ୍ସେଟ୍ର ରିପୋର୍ଟ। ଫାଇଜର ନେଇଥିବା ବୟସ୍କଙ୍କୁ ନେବାକୁ ପଡ଼ିପାରେ ତୃତୀୟ ଡୋଜ୍। ଭାରତରେ ଦେଖାଦେଇଥିବା ଡେଲ୍ଟା ଭ୍ୟାରିଏଣ୍ଟ ପାଇଁ ଦରକାର ତୃତୀୟ ଡୋଜ୍। କେମିତି ଆସେ, କେମିତି ଯାଏ କରୋନା? ବିଶେଷଜ୍ଞ କହିଲେ ଭୂତାଣୁ ଓ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଭିତରେ ଚାଲିଛି ଲଢ଼େଇ। ତେଣୁ ତୃତୀୟ ଲହରକୁ ନେଇ ରହିବା ଦରକାର ସତର୍କ। ସିକ୍ୟୁରିଟି ଗାର୍ଡ ଭରସାରେ ଚାଲିଛି ହସ୍ପିଟାଲ। ବିଜେପୁରର ଗାଇସିଲୋଟ ହସ୍ପିଟାଲରେ ଅଭାବନୀୟ ଦୃଶ୍ୟ। ଯନ୍ତ୍ରଣାରେ ଛଟପଟ ପ୍ରସୂତିଙ୍କୁ କରିବାକୁ ପଡ଼େ ଘଣ୍ଟା ଘଣ୍ଟା ଅପେକ୍ଷା। ଡାକ୍ତର ଆସନ୍ତି, ପୁଣି ଅନ୍ୟ ହସ୍ପିଟାଲକୁ ରେଫର କରନ୍ତି। ଏବଂ ଉଦାହରଣ ବନିଲେ କଟକ ଜୋମାଟୋ ଗର୍ଲ ବିଷ୍ଣୁପ୍ରିୟା। ଜୋମାଟୋରେ ଖାଦ୍ୟ ଯୋଗାଇ ଉପାର୍ଜନ କରନ୍ତି ଟଙ୍କା। ସେହି ଟଙ୍କାରେ ପରିବାର ଚଳାଇବା ସହ ଶୈଳବାଳା କଲେଜରେ ପଢ଼ନ୍ତି ଯୁକ୍ତ 2 ବିଜ୍ଞାନ ପାଠ। କରୋନା ଭିତରେ ଆସୁଛି ଭଲ ଖବର। ଦ୍ୱିତୀୟ ଲହରର ପିକ୍ ପରେ ଖସୁଛି କରୋନା ଗ୍ରାଫ। ଆଉ ଜୁନ୍ 1ରୁ ଖସୁଛି ସଂକ୍ରମଣ, କମୁଛି ପଜିଟିଭିଟି ରେଟ୍। ତେବେ ଗତ 24 ଘଣ୍ଟା ଭିତରେ ସଂକ୍ରମଣ ହାର 10% ତଳକୁ ଖସି ଆସିଛି। ଅର୍ଥାତ୍ ଯଦି 100 ଜଣ କରୋନା ପରୀକ୍ଷା କରୁଛନ୍ତି, ସେଥିରୁ 10%ରୁ କମ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ମାତ୍ର 12ଟି ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2500 ଉପରେ ରହିଛି। ସଂକ୍ରମଣ ହାର 10%ରୁ ହ୍ରାସ ପାଇଥିବାରୁ ସ୍ଥିତିରେ ସୁଧାର ଆସୁଛି। ଜୁନ୍ 16 ତାରିଖ ଆଡ଼କୁ ସଂକ୍ରମଣ ହାର 5% ତଳକୁ ଆସିଯାଇଥିବ ବୋଲି ଅନୁମାନ କରୁଛନ୍ତି ବିଶେଷଜ୍ଞ। ଏହାପରେ ଲକଡାଉନକୁ କୋହଳ କରାଯାଇପାରେ। 10% ତଳକୁ ଖସିଲା ରାଜ୍ୟର ଦୈନିକ ସଂକ୍ରମଣ। ଜୁନ୍ ପ୍ରଥମ 6 ଦିନରେ 5% କମିଲା ସଂକ୍ରମଣ ହାର। କରୋନା ଦ୍ୱିତୀୟ ଲହର ଶୀର୍ଷ ଛୁଇଁବା ପରେ ଏବେ ଦ୍ରୁତ ଗତିରେ ତଳମୁହାଁ ହେଉଛି ରାଜ୍ୟର କରୋନା ଗ୍ରାଫ। ଆଶ୍ୱସ୍ତିର ବିଷୟ ହେଉଛି, କରୋନା ଟେଷ୍ଟ ବଢୁଥିବା ବେଳେ ସଂକ୍ରମଣ ହାର ହ୍ରାସ ପାଇବାରେ ଲାଗିଛି। ବିଶେଷ କରି ଜୁନ୍ ଆରମ୍ଭରୁ ସ୍ଥିତି ସୁଧୁରୁଛି। 6 ଦିନର ସଂକ୍ରମଣ ଉପରେ ନଜର ପକାନ୍ତୁ। ଜୁନ୍ 1 ତାରିଖରେ ସଂକ୍ରମଣ ହାର ଥିଲା 14.02%। 2 ଓ 3 ତାରିଖରେ ଏହି ହାର ପାଖାପାଖି 1.5% କମି ଆସିଥିଲା। ଏହି 2 ଦିନ ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର 12.59% ରହିଥିଲା। ଜୁନ୍ 4 ତାରିଖରେ ଆହୁରି ତଳକୁ ଖସିଥିଲା। ସଂକ୍ରମଣ ହାର 11.26%କୁ ଚାଲି ଆସିଥିଲା। 5 ତାରିଖ ଦିନ 10.51% ରହିଥିଲା ପଜିଟିଭିଟି ରେଟ୍। ଆଉ ଗତ 24 ଘଣ୍ଟା ଭିତରେ ସଂକ୍ରମଣ ହାର 10% ତଳକୁ ଖସି ଆସିଛି। ଅର୍ଥାତ୍ ଯଦି 100 ଜଣ କରୋନା ପରୀକ୍ଷା କରୁଛନ୍ତି, ସେଥିରୁ 10%ରୁ କମ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗୋଟିଏ ଦିନରେ 71,973 କରୋନା ପରୀକ୍ଷା କରାଯାଇଥିଲା। ସେଥିରୁ 7002 ଜଣ ପଜିଟିଭ୍ ଥିବା ଜଣାପଡ଼ିଛି। ସଂକ୍ରମଣ ହାର ରହିଛି 9.72%। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ସଂକ୍ରମଣ ହାର ତଳମୁହାଁ ହୋଇଛି। ଏହି ମାସ ଶେଷ ସୁଦ୍ଧା ଭଲ ସ୍ଥିତିକୁ ଆସିଯାଇଥିବ ଓଡ଼ିଶା।
ଖୁସିର ଜିନିଷ ହେଲା ଯେ ଆମେ କ୍ରମାଗତ ଭାବରେ ଆମର ପଜିଟିଭ୍ ରେଟ୍ କମୁଛି। ଏଇ ରେଟ୍ରେ ଯଦି ଆମର ପଜିଟିଭ୍ ରେଟ୍ କମେ, ତାହେଲେ ଏଇ ମାସ ଶେଷ ସୁଦ୍ଧା ନିଶ୍ଚୟ ଆମେ ଗୋଟେ ଭଲ ସ୍ଥିତିରେ ରହିପାରିବା। ସମସ୍ତଙ୍କର ଯେଉଁ ପ୍ରୟାସ ଚାଲିଛି ୟାକୁ କଣ୍ଟେନ୍ କରିବାକୁ, ସମସ୍ତଙ୍କର ପ୍ରୟାସ ସଫଳ ହେଇଛି। ଏଇ ରେଟ୍ରେ ଯଦି 0.5 to 1% ରେଟ୍ରେ ଯଦି ଏଇ ପଜିଟିଭିଟି ରେଟ୍ କମେ, ତାହେଲେ ଆମର ଯେଉଁଟା ଏକ୍ସେପ୍ଟେବଲ୍ ପଜିଟିଭିଟି ରେଟ୍ ଅଛି, ତାକୁ ପହଞ୍ଚିବାକୁ ବୋଧେ ଆମକୁ 7-8 ଦିନ ଲାଗିବ। ଆମେ ଗୋଟେ ଭଲ ସ୍ଥିତିରେ ପହଞ୍ଚିପାରିବା।
ଏ ହେଉଛି ଓଡ଼ିଶାର କରୋନା ମ୍ୟାପ୍। ଦିନକୁ ଦିନ ରେଡ୍ ଜୋନ୍ରେ ଥିବା ଜିଲ୍ଲାରେ ସଂଖ୍ୟା କମି ଆସୁଛି। ମାତ୍ର 12ଟି ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2500 ଉପରେ ରହିଛି। ସଂକ୍ରମଣ ହାର 10%ରୁ ହ୍ରାସ ପାଇଥିବାରୁ ସ୍ଥିତିରେ ସୁଧାର ଆସୁଛି। ଦୈନିକ ଯେତିକି ଆକ୍ରାନ୍ତ ହେଉଛନ୍ତି, ତାଠାରୁ ଅଧିକ ରୋଗୀ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି।
ଜୁନ୍ 16 ତାରିଖ ଆଡ଼କୁ ସଂକ୍ରମଣ ହାର 5% ତଳକୁ ଆସିଯାଇଥିବ ବୋଲି ଅନୁମାନ କରୁଛନ୍ତି ବିଶେଷଜ୍ଞ। ଏହାପରେ ଲକଡାଉନକୁ କୋହଳ କରାଯାଇପାରେ ବୋଲି କହିଛନ୍ତି ଡାକ୍ତର ନିରୋଜ ମିଶ୍ର।
ବହୁତ ଭଲ, ଆଜି 10% ଚାଲିଗଲା। ଆମର ଟାର୍ଗେଟ୍ ହେଉଛି 5% ତଳକୁ ଗଲେ ଆମେ ଯାଇକରି ଆମେ ଲକଡାଉନରୁ ଧୀରେ ଧୀରେ ଅନଲକ୍ ପ୍ରୋସେସ୍ ଆରମ୍ଭ ହେବ। ମୋତେ ଲାଗୁଛି ଆମର ଯେତେବେଳକୁ 16 ତାରିଖ ଆମ ଲାଷ୍ଟ ଲକଡାଉନ ଡେଟ୍ ଯେଉଁ ଅଛି, ତାପରେ ଆମର 5% ପାଖାପାଖି ହେଇଯାଇଥିବ କିମ୍ବା ତଳକୁ ଯାଇଥିବା। ତେଣୁ ମୋତେ ଲାଗୁଛି ଆମର ହୁଏତ ଆଉ ଏକ୍ସଟେନସନ୍ ଲକଡାଉନ ନ ହେଇପାରେ। ଖାଲି ଗୋଟେ ଦୁଇଟା ଇସ୍ୟୁଜ୍ ରହୁଛି, ଯେମିତି ଭୁବନେଶ୍ୱର କଟକରେ ଏବେ ବି ପଜିଟିଭ୍ ହାର ଅନ୍ୟ ଅପେକ୍ଷା ବହୁତ ଅଧିକା ଅଛି। ତେଣୁ ହୁଏତ ଏଠି ଯଦି ପଜିଟିଭ୍ ହାର ନ କମିଲା, ହୁଏତ ଏଠି କିଛି ରେଷ୍ଟ୍ରିକ୍ସନ୍ ରହିପାରେ, ଅନ୍ୟ ଜାଗାରେ ଓପନ୍ ଅପ୍ ହେଇପାରେ।
ସଂକ୍ରମଣ ହାର ଦ୍ରୁତ ଗତିରେ ହ୍ରାସ ପାଉଥିବାରୁ ଆଗାମୀ ଦିନରେ କରୋନାର ଦ୍ୱିତୀୟ ଲହର ପ୍ରକୋପ କମିବାର ଆଶା କରାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। କରୋନାରେ ପୀଡ଼ିତ ଜଣେ 28 ବର୍ଷର ଯୁବକଙ୍କ ପରିବାରବର୍ଗ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି। ହସ୍ପିଟାଲ କହିଛି ଇସିଏମ୍ଓ ଦ୍ୱାରା ଚିକିତ୍ସା ଦରକାର, ଏଥିପାଇଁ କୋଲକାତା ଯିବାକୁ ପଡ଼ିବ। କିନ୍ତୁ ଏହି ଚିକିତ୍ସା ପାଇଁ ଅତି କମ୍ରେ 50 ଲକ୍ଷ ଟଙ୍କା ଦରକାର। ଏୟାର ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ହସ୍ପିଟାଲ ଖର୍ଚ୍ଚ ସହିତ କୋଟିଏ ଟଙ୍କା ଦରକାର। ଆଉ ୟା ଭିତରେ ଏହି ପରିବାର କ୍ରାଉଡ୍ ଫଣ୍ଡିଂ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ମୋ ପୁଅ କଳିଙ୍ଗ ହସ୍ପିଟାଲରେ ଦୀର୍ଘ 22 ଦିନ ହେଲା ଟ୍ରିଟମେଣ୍ଟ ହେଉଛି, କୌଣସି ଇମ୍ପ୍ରୁଭ ତାର ହେଉନି, ଦିନକୁ ଆହୁରି ଅବନତି ହେବାକୁ ଗତି କରୁଛି। ଆପଣମାନେ ଆଇସିୟୁ 3 ଆଉ 1 ବେଡ୍ ନମ୍ବର 165ରେ ମୋ ପୁଅ ଟ୍ରିଟମେଣ୍ଟ ଅଛି। ଆପଣମାନେ କିଛି ସାହାଯ୍ୟ କଲେ କଲିକତାର ଗୋଟେ ହସ୍ପିଟାଲକୁ ଡାକ୍ତରଙ୍କ ପରାମର୍ଶରେ ତାକୁ ନେଇକି ମୁଁ ସେଠି ଟ୍ରିଟମେଣ୍ଟ କରିପାରିବି। ଆପଣମାନେ କିଛି ସାହାଯ୍ୟ କଲେ ମୁଁ ବହୁତ ଉପକୃତ ହେବି।
ଅଭିଷେକ ମହାପାତ୍ର ଭଦ୍ରକ ଜିଲ୍ଲାର ଏହି 28 ବର୍ଷର ଯୁବକ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଡାକ୍ତର କହୁଛନ୍ତି ତାଙ୍କୁ ଇସିଏମ୍ଓ ଚିକିତ୍ସା ଦରକାର। ଇସିଏମ୍ଓ ହେଉଛି ମେସିନ୍ ଦ୍ୱାରା ଅକ୍ସିଜେନ୍ ପ୍ରସ୍ତୁତ କରି ଶରୀରର ଆବଶ୍ୟକତା ପୂରା କରିବା। କଲିକତାରେ ଏହି ଚିକିତ୍ସା ହୋଇପାରିବ, କିନ୍ତୁ ଏଥିପାଇଁ 50 ଲକ୍ଷ ଟଙ୍କା ଦରକାର। ଏୟାର ଆମ୍ବୁଲାନ୍ସରେ ନେବାକୁ ପଡ଼ିବ, ତେଣୁ ଖର୍ଚ୍ଚ ପାଖାପାଖି କୋଟିଏ ଆସିଯିବ।
ମୋ ପୁଅ କଳିଙ୍ଗ ହସ୍ପିଟାଲରେ ଦୀର୍ଘ 22 ଦିନ ହେଲା ଟ୍ରିଟମେଣ୍ଟ ହେଉଛି, କୌଣସି ଇମ୍ପ୍ରୁଭ ତାର ହେଉନି, ଦିନକୁ ଆହୁରି ଅବନତି ହେବାକୁ ଗତି କରୁଛି। ଆପଣମାନେ କିଛି ସାହାଯ୍ୟ କଲେ କଲିକତାର ଗୋଟେ ହସ୍ପିଟାଲକୁ ଡାକ୍ତରଙ୍କ ପରାମର୍ଶରେ ତାକୁ ନେଇକି ମୁଁ ସେଠି ଟ୍ରିଟମେଣ୍ଟ କରିପାରିବି। ଆପଣମାନେ କିଛି ସାହାଯ୍ୟ କଲେ ମୁଁ ବହୁତ ଉପକୃତ ହେବି।
ଗତ ମାସ ମେ 5 ତାରିଖରେ ତାଙ୍କର ବାହାଘର ହୋଇଥିଲା। ଇଞ୍ଜିନିୟରିଂ ସାରି ବାହାରେ ଚାକିରି କରୁଥିଲେ। ଜୀବନର ନୂଆ ଇନିଂସ ଆରମ୍ଭ କରୁ କରୁ ହଠାତ୍ ଏହି ବିପଦ ମାଡ଼ି ଆସିଲା। ଇତିମଧ୍ୟରେ ପରିବାର ଲୋକେ କ୍ରାଉଡ ଫଣ୍ଡିଂ ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି, କାରଣ ଏକ ସାଧାରଣ ପରିବାର ଏତେ ଟଙ୍କା କେଉଁଠୁ ଆଣିବ? କ୍ରାଉଡ ଫଣ୍ଡିଂ ଅର୍ଥାତ୍ ଲୋକଙ୍କଠାରୁ ଟଙ୍କା ସାହାଯ୍ୟ ଆକାରରେ ନେବା। ଏହି ପ୍ରକ୍ରିୟାରେ ଏଯାଏଁ 2.5 ଲକ୍ଷ ଟଙ୍କା ପାଇଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ପୁଣି ଆଉ ଏକ ଲହର ଆସିବ ବୋଲି ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଥରେ କରୋନା କମିଗଲା ପରେ ପୁଣି କାହିଁକି ସଂକ୍ରାମକ ହେଉଛି ଭୂତାଣୁ? ତେବେ ବିଶେଷଜ୍ଞ କହିଛନ୍ତି, ଭୂତାଣୁକୁ ଅଟକାଇବା ପାଇଁ ଶରୀର ଯେପରି ଆଣ୍ଟିବଡି ସୃଷ୍ଟି କରୁଛି, ସେହିପରି ଭୂତାଣୁ ବଞ୍ଚି ରହିବା ପାଇଁ ଅନବରତ ରୂପ ବି ବଦଳାଇ ଚାଲିଛି। ଫଳରେ କେତେବେଳେ କରୋନା କମୁଛି ତ ପୁଣି କେତେବେଳେ କରୋନା ବଢ଼ୁଛି। କାହିଁକି ବଢ଼େ, କାହିଁକି କମେ କରୋନା? ଗୋଟିଏ ଲହର ପରେ କାହିଁକି ଆସେ ଆଉ ଏକ ଲହର?
କରୋନାର ପ୍ରଥମ ଲହର ପରେ ଦ୍ୱିତୀୟ ଲହର ଅଧିକ ଘାତକ ହୋଇଥିବା ବେଳେ ଏବେ ତୃତୀୟ ଲହର ନେଇ ମନରେ ଆଶଙ୍କା ସୃଷ୍ଟି ହେଉଛି। ସମସ୍ତଙ୍କ ମନରେ ସେଇ ସ୍ୱାଭାବିକ ପ୍ରଶ୍ନ ଉଠୁଛି କି କରୋନା ସଂକ୍ରମଣ ଥରେ କମିଗଲା ପରେ ପୁଣି ଥରେ କାହିଁକି ବଢୁଛି ସଂକ୍ରମଣ?
କରୋନାର ଫାର୍ଷ୍ଟ ଷ୍ଟେଜ୍ ଥିଲା, ତାପରେ ସେକେଣ୍ଡ ଷ୍ଟେଜ୍ ହେଲା, ତାପରେ ଥାର୍ଡ଼ ଷ୍ଟେଜ୍ କି ଫୋର୍ଥ ଷ୍ଟେଜ୍, ଆମେ ଯେଉଁ ସବୁ କଳ୍ପନା କରୁଛେ ସେଭଳି ଭାବରେ କରୋନା ହୁଏ ନାହିଁ। ଆକ୍ଚୁଆଲି କରୋନା ଏଗେନଷ୍ଟରେ ବହୁତ ଆମର ଇମ୍ୟୁନିଟି, ହାର୍ଡ଼ ଇମ୍ୟୁନିଟି ବହୁତ ଡେଭଲପ୍ କରୁଛି। ଆମେ ଟୀକା ନେଉଛୁ। ଆପଣ ଜାଣିଥିବେ କି ନାହିଁ, ଜଣେ ଲୋକ କରୋନା ହେଲେ ସେ ତା ପଛରେ ନିଶ୍ଚୟ 10-15 ଜଣ କି 20 ଜଣ ଥିବେ ଯେଉଁମାନେ ପଜିଟିଭ୍ ଥିବେ, ତାଠୁ ସେ ଆସିଥିବ। ତେଣୁ ସେମାନେ 8 ଦିନରେ ଭଲ ହେଇଯାଉଛନ୍ତି। ତେଣୁ ଏଇଭଳି ଭାବରେ ଯଦି ହିସାବ କରିବା, ପ୍ରତି ମାସରେ ବୋଧେ କରୋଡ଼ କରୋଡ଼ ଲୋକ ପଜିଟିଭ୍ ହେଉଛନ୍ତି ଆଉ ସେମାନେ ଭଲ ହେଇଯାଉଛନ୍ତି। ତେଣୁ ବହୁତ ଭାବରେ ଏଇଟା ଆମର ଇମ୍ୟୁନିଟି ବି ପ୍ରଦାନ କରୁଛି। ତେଣୁ ତା ଫଳରେ ଭାଇରସ୍ ବି ଦୁର୍ବଳ ହେଇ ହେଇ ଚାଲିଛି।
ଯେତେବେଳେ ଭାଇରସ୍ ସଂଖ୍ୟା କମେ ଆଉ ମଣିଷ ଯେତେବେଳେ ଧୀରେ ଧୀରେ ଭାବେ କି ନାହିଁ ଭାଇରସର ଯେଉଁ ତୀବ୍ରତା ଥିଲା ସେଟା କମିଯାଇଛି, ସେଇ ଟାଇମ୍ରେ ଭାଇରସକୁ ବି ତ ବଞ୍ଚିବାର ଅଛି, ସେ ଯେତେବେଳେ ଆସିছে ପୃଥିବୀ ପୃଷ୍ଠକୁ। ତେଣୁ ତା ଭିତରେ ଗୋଟେ ମ୍ୟୁଟେସନ୍ ହୁଏ ବା ଆମେ ଯେଉଁଟା କହୁଛୁ ରୂପ ପରିବର୍ତ୍ତନ ହୁଏ। ବହୁତ ପ୍ରକାର ମ୍ୟୁଟେସନ୍ ହୁଏ, କିନ୍ତୁ ତା ଭିତରୁ କେତେ ଗୁଡ଼ିଏ ମ୍ୟୁଟେସନ୍ ଏମିତି ଆସେ ଯେଉଁଟାକି ତାକୁ ପୁଣି ଯେଉଁ ରେଟ୍ରେ ସେ ସଂକ୍ରମଣ କରୁଥିଲା ତାଠୁ ଅଧିକ ତାକୁ ସାଂଘାତିକ କରେ, ଆଉ ସେ ଯେଉଁ ଭାଇରସର ଆହୁରି ଅଧିକ ବଳ ଜୁଟାଏ ଆଉ ସେ ମଣିଷକୁ ଆହୁରି ଅଧିକ ପରିମାଣରେ ଆକ୍ରାନ୍ତ କରେ ଏଇ ଟାଇମ୍ରେ। ତେଣୁ ପୁଣି ଗୋଟେ ସେକେଣ୍ଡ ୱେଭ୍ ଆସେ।
ଯେତେବେଳେ ନୂଆ ଭୂତାଣୁ ପୃଥିବୀକୁ ଆସେ, ସେତେବେଳେ ଅଧିକ ଲୋକଙ୍କୁ ସଂକ୍ରମଣ କରିଥାଏ, କାରଣ ପୂର୍ବରୁ ଏହି ଭୂତାଣୁ ସହ ଲଢ଼ିବାକୁ ମଣିଷ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ନଥାଏ। ତେଣୁ ସହଜରେ ଲୋକଙ୍କୁ ଆକ୍ରାନ୍ତ କରେ ଆଉ ଧୀରେ ଧୀରେ ମହାମାରୀର ରୂପ ନେଇଥାଏ। ଏପଟେ ଭୂତାଣୁ ଓ ଆଣ୍ଟିବଡି ମଧ୍ୟରେ ଲଢ଼େଇ ଭିତରେ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଏ। ଗୋଟିଏ ପଟେ ହର୍ଡ ଇମ୍ୟୁନିଟି ବା ସମୂହ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହୁଏ ଏବଂ ଅନ୍ୟପଟେ ଲକଡାଉନ ଓ ସଟ୍ଡାଉନ ଭଳି ବିଭିନ୍ନ କଟକଣା ଯୋଗୁଁ ଭୂତାଣୁ ନୂଆ ଶରୀର ପାଏ ନାହିଁ, ଫଳରେ ସଂକ୍ରମଣ ହ୍ରାସ ପାଏ। ତେବେ ଏଇଠି କଥା ସରେ ନାହିଁ। ଭୂତାଣୁ ବଞ୍ଚିବା ପାଇଁ ନୂଆ ନୂଆ ମ୍ୟୁଟାଣ୍ଟ ବା ରୂପ ବଦଳାଇ ଚାଲିଥାଏ। ଯଦି କୌଣସି ମ୍ୟୁଟାଣ୍ଟ ପୂର୍ବଠାରୁ ଶକ୍ତିଶାଳୀ ହୋଇଉଠେ, ତେବେ ଶରୀରରେ ସୃଷ୍ଟି ହୋଇଥିବା ରୋଗ ପ୍ରତିରୋଧ ବଳୟକୁ ଭେଦ କରି ଲୋକଙ୍କୁ ସଂକ୍ରମିତ କରିବାକୁ ସମର୍ଥ ହୋଇଥାଏ, ଯାହାକୁ ଆଉ ଏକ ଲହର ବୋଲି କୁହାଯାଏ।
ଏଇ ସେକେଣ୍ଡ ୱେଭ୍ ଯେତେବେଳେ ଆସେ, ସେତେବେଳେ ମଣିଷର ପୁଣି ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି, କିଛି ଲୋକ ସେଥିରେ ଯେତେବେଳେ ପୂର୍ବ ୱେଭ୍ରେ ଯେତେବେଳେ ଆକ୍ରାନ୍ତ ଥିଲେ ସେମାନେ ଫାଇଟ୍ କରନ୍ତି, ନୂଆ ଲୋକଙ୍କ ଭିତରେ ଧୀରେ ଧୀରେ ଆଣ୍ଟିବଡି ସୃଷ୍ଟି ହୁଏ ଆଉ ପୁଣି ଧୀରେ ଧୀରେ ଆମେ ସେ ଭାଇରସ୍ ଉପରେ କାବୁ ପାଇବାକୁ ଚେଷ୍ଟା କରୁ। ପୁଣି ଲକଡାଉନ୍ ସଟ୍ଡାଉନ୍ କରିକି ଆମେ ଲୋକଙ୍କୁ, ତେଣୁ ପୁଣି ଭାଇରସର ବଳ କମେ ଆଉ ଭାଇରସର ପୁଣି ସେ ଯେଉଁ ୱେଭ୍ଟାରେ ସେ ପୁଣି ତଳକୁ ଖସିବା ଷ୍ଟାର୍ଟ କରେ। ତେଣୁ ଏଇ ଯେଉଁ ବାରମ୍ବାର ୱେଭ୍ ଆସିବା ପରେ ଧୀରେ ଧୀରେ କ'ଣ ହୁଏ ନା, ଯେତେବେଳେ ଗୋଟେ ବହୁତ ଗୁଡ଼ିଏ ଲୋକ ଆକ୍ରାନ୍ତ ହେଇଯାନ୍ତି, ସେତେବେଳେ ଭାଇରସ୍ ଆଉ ତାର ନୂଆ ଲୋକଙ୍କୁ ପାଏନି ଯାହାକୁ ସେ ଆକ୍ରମଣ କରିବ। ତେଣୁ ଧୀରେ ଧୀରେ କ'ଣ ହୁଏ ନା, ଭାଇରସଟା ଗୋଟେ ଏଣ୍ଡେମିକ୍ ହେଇଯାଏ।
ହର୍ଡ ଇମ୍ୟୁନିଟି ଯେମିତି ଭାଇରସକୁ ଅଟକାଏ, ଟିକାକରଣ ଦ୍ୱାରା ମଧ୍ୟ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି କରାଯାଇ ସଂକ୍ରମଣକୁ ରୋକାଯାଇଥାଏ। ତେଣୁ ତୃତୀୟ ଲହରକୁ ବ୍ୟାପକ ଟିକାକରଣ ଦ୍ୱାରା ପ୍ରଭାବହୀନ କରିହେବ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର।
ଆଉ ଯେତେ ପରିମାଣରେ ଭ୍ୟାକ୍ସିନ୍ ମିଳୁଛି ବାହାରୁ, କଣ୍ଟ୍ରି ବାହାରୁ ଆଣିକିରି ସମସ୍ତଙ୍କୁ ଦେବା କଥା। ଏତେ ରେଷ୍ଟ୍ରିକ୍ସନ୍ ଭିତରେ ସବୁ ପ୍ରକାର ନିୟମ କାନୁନ କରି ଭ୍ୟାକ୍ସିନ୍ ନ ଦେଇ ବରଂ ବାହାରୁ ଯେତେ ପରିମାଣରେ ମଡର୍ଣ୍ଣା ହେଉ, ଫାଇଜର ହେଉ, ଯେଉଁ ଯେଉଁ ଭ୍ୟାକ୍ସିନ୍ ମିଳୁଛି ସବୁ ନେଇ ଆସନ୍ତୁ। ଯେଉଁ ଇଣ୍ଡେମନିଟି ଅମୁକ ଯାହା ସବୁ କୁହାଯାଉଛି କରିବାକୁ, ସେଗୁଡ଼ା ସବୁ ବାହାରେ ପକାଇ ଦେଇ ଭ୍ୟାକ୍ସିନ୍ ଯେତେ ଆଣିକିରି ଲୋକଙ୍କୁ ଦେଇଦେଲେ କରୋନାର ମହାମାରୀ ବହୁତ କମିଯିବ। ଆମେ ଯେଉଁ କହୁଛୁ ଛୋଟ ପିଲାଙ୍କ ପାଇଁ ଆମେ କୋଭିଡ଼ ହସ୍ପିଟାଲ କରି ଆଇସିୟୁ ବେଡ଼୍ କରିବା, ସେ ପ୍ରକାର ନ କରି ବରଂ ଭ୍ୟାକ୍ସିନେସନ୍ କରି ଛୋଟ ଛୁଆମାନଙ୍କୁ ତାଙ୍କୁ ପ୍ରିଭେଣ୍ଟ କରନ୍ତୁ। କାରଣ ବାହାର କଣ୍ଟ୍ରିରେ ମଡର୍ଣ୍ଣା ଭ୍ୟାକ୍ସିନ୍ 100% ଛୋଟ ଛୁଆଙ୍କୁ ଏଫେକ୍ଟିଭ ହେଲାଣି।
ମଣିଷ ସହ ଭୂତାଣୁର ଏ ଲଢ଼େଇ ଆଜିର ନୁହେଁ, ବହୁ କାଳରୁ ଏହା ଚାଲିଆସିଛି। ମହାମାରୀ ଆସିଛି, ମହାମାରୀ ଯାଇଛି, ଏହି ପ୍ରକ୍ରିୟା ଅନବରତ ଜାରି ରହିଛି। ତେବେ ନୂଆ ତଥା ଶକ୍ତିଶାଳୀ ଭୂତାଣୁ ଯେତେବେଳେ ଆସିଛି, ମାନବ ସମାଜ ପ୍ରତି ବିପଦ ସୃଷ୍ଟି କରିଛି। ତାର ବଡ଼ ଉଦାହରଣ ହେଉଛି ବର୍ତ୍ତମାନର କୋଭିଡ-19 ପାଣ୍ଡେମିକ୍। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। କରୋନାରେ ମାଡ଼ ଖାଇଛି ମଧ୍ୟବିତ୍ତ। ପ୍ରଥମ ଲହରରେ ଏହି ମହାମାରୀ ପ୍ରାୟ 3.5 କୋଟି ମଧ୍ୟବିତ୍ତଙ୍କୁ ଗରିବ ବନାଇ ଦେଇଛି। ମଧ୍ୟବିତ୍ତଙ୍କ ସଂଖ୍ୟା 9 କୋଟି 90 ଲକ୍ଷରୁ 6 କୋଟି 60 ଲକ୍ଷକୁ ଖସିଛି। ବାକି ମଧ୍ୟବିତ୍ତ ଗରିବ ହୋଇଯାଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ପ୍ୟୁ ରିସର୍ଚ୍ଚ ସେଣ୍ଟରର ଏହି ତଥ୍ୟ ଆମ ଦେଶରେ ମଧ୍ୟବିତ୍ତ କରୋନା ପରିସ୍ଥିତିକୁ କେତେ ସମ୍ବେଦନଶୀଳ ତାହା ଦର୍ଶାଉଛି। କରୋନାର ପ୍ରଥମ ଲହର ଏମିତି ମାଡ଼ ମାରିଛି, ତାହା ଅନ୍ତତଃ ମଧ୍ୟବିତ୍ତମାନେ କେବେ ଭୁଲି ପାରିବେ ନାହିଁ। ଦେଶରେ ମଧ୍ୟବିତ୍ତଙ୍କ ସଂଖ୍ୟା 9 କୋଟି 90 ଲକ୍ଷରୁ 6 କୋଟି 60 ଲକ୍ଷକୁ ଖସି ଆସିଛି। ଅର୍ଥାତ୍ 3 କୋଟି 30 ଲକ୍ଷ ମଧ୍ୟବିତ୍ତ ଏହା ଭିତରେ ଗରିବ ହୋଇଯାଇଛନ୍ତି। କରୋନା ତାଙ୍କର ରୋଜଗାର ଛଡ଼ାଇ ନେଇଛି ଏବଂ ସେମାନଙ୍କୁ ଗରିବ କରିଦେଇଛି।
9.9 କ୍ରୋର୍ ଯେଉଁ ଥିଲେ ମିଡ଼ିଲ୍ କ୍ଲାସ୍, ସିଏ ବର୍ତ୍ତମାନ 6.6 କ୍ରୋର୍କୁ ପଳେଇ ଆସିଛନ୍ତି। ସୋ that middle class ନମ୍ବରରେ ବି ରିଡ୍ୟୁସ୍ ହେଇଯାଉଛି ମାନେ ଟୋଟାଲ୍ ନମ୍ବର ଯଦି ଫ୍ୟାମିଲି ଯଦି ଚିନ୍ତା କରିବା। ତା ସହିତ ମିଡ଼ିଲ୍ କ୍ଲାସ୍ ହେଲେ ଯଦି ତଳକୁ ପଳେଇ, ମାନେ ଶ୍ରିଙ୍କ କରୁଛି ତାଙ୍କ ନମ୍ବର, ସେଥିରେ ପ୍ରୋବ୍ଲେମ୍ ଆସୁଛି ଯେ ସେମାନଙ୍କର ଯେଉଁ ପରଚେଜିଂ କାପାସିଟି, ପରଚେଜିଂ ପାୱାର, ସେଇଟା ବି ରିଡ୍ୟୁସ୍ ହେଇଯାଉଛି। ତେଣୁ ପରଚେଜିଂ ପାୱାର ଯଦି ରିଡ୍ୟୁସ୍ ହେବ, ଦେନ୍ ଇକୋନୋମି ରିଭାଇଭାଲ୍ ହେବା ବି ଡିଫିକଲ୍ଟ ହେବ।
ଯେତେବେଳେ କରୋନା ଭଳି ଏକ ମହାମାରୀ ବିରାଟ ଆକାର ଧାରଣ କରି ସାରା ଦେଶକୁ ମାଡ଼ିଯାଏ, ସେତେବେଳେ ଏହି ବିପଦ ମଧ୍ୟବିତ୍ତଙ୍କ ଉପରେ ପଡ଼ିବାର ଯଥେଷ୍ଟ ଆଶଙ୍କା ଥାଏ। କାରଣ ଏହି ବର୍ଗ ଏଭଳି ବିପଦ ପାଇଁ ସେତେ ପ୍ରସ୍ତୁତ ନଥାନ୍ତି କିମ୍ବା ସେହି ପ୍ରସ୍ତୁତି ପାଇଁ ସମ୍ବଳ ବି ନଥାଏ। ଏଭଳି ପରିସ୍ଥିତିରେ ସରକାରଙ୍କ ଦ୍ୱାରା ଟୀକାକରଣ ହିଁ ଏକମାତ୍ର ବାଟ, କାରଣ ସେମାନଙ୍କୁ ସେଭଳି ଆର୍ଥିକ ସାହାଯ୍ୟ ମିଳିବାର ସମ୍ଭାବନା ନଥାଏ।
ଯେଉଁ ଟୀକାକରଣ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି ସରକାରଙ୍କର, ତାକୁ ବ୍ୟାପକ କରିବା ଦରକାର। ତା ଦ୍ୱାରା ତାଙ୍କ ଭିତରେ ଗୋଟେ କନଫିଡେନ୍ସ ସୃଷ୍ଟି ହେବ ଯେ ବାହାରକୁ ଯିବା, କାମ କରିବା ଏବଂ ଉତ୍ପାଦନ ଜାରି ରଖିବା। ଏବଂ ଏହି ଉତ୍ପାଦନ ଜାରି ରଖିବା ପାଇଁ ଦୁଇ ପ୍ରକାର ପଦକ୍ଷେପ ନିଆଯାଇପାରେ, ଗୋଟେ ସରକାରଙ୍କ ତରଫରୁ, ଆଉ ଗୋଟେ ଆମେ ନିଜେ ନିଜେ ବି କରିପାରନ୍ତି। ଯେଉଁ ଅଞ୍ଚଳରେ ଯିଏ ବାସିନ୍ଦା, ସେମାନେ ନିଜ ଅଞ୍ଚଳର ଯେଉଁ ରିସୋର୍ସେସ୍ ଅଛି, ଯାହା ସମ୍ବଳ ଅଛି, ତାକୁ ନେଇକରି କ'ଣ ଉତ୍ପାଦନ କରାଯାଇପାରେ, ସେଥିପାଇଁ ମଧ୍ୟ ସେମାନେ ପ୍ରଚେଷ୍ଟା କରିବା ଦରକାର।
ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାମ୍ନାକୁ ଆସିଛି ବରଗଡ଼ ବିଜେପୁରରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଜଣେ ସିକ୍ୟୁରିଟି ଗାର୍ଡରେ ଚାଲିଛି ଗାଇସିଲଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏଠାରେ ଅଛନ୍ତି କେବଳ ଜଣେ ଆୟୁଷ ଡାକ୍ତର। ହସ୍ପିଟାଲରେ ଅଧିକାଂଶ ସମୟରେ ତାଲା ଝୁଲୁଛି। ଫଳରେ ପ୍ରସବ ପାଇଁ ଆସିଥିବା ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ଭିତରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଦେଖନ୍ତୁ ଏହି ରିପୋର୍ଟ।
ଡାକ୍ତରଖାନା ଅଛି, ରୋଗୀ ବି ଆସୁଛନ୍ତି, କିନ୍ତୁ ରୋଗୀ ସେବା ଯୋଗାଇବାକୁ ଡାକ୍ତର କି ସ୍ୱାସ୍ଥ୍ୟକର୍ମୀ ନାହାନ୍ତି। ତେଣୁ ବିଭିନ୍ନ ୱାର୍ଡରେ ତାଲା ଝୁଲୁଛି। ଆମ୍ବୁଲାନ୍ସରେ ଜଣେ ଗର୍ଭବତୀ ମହିଳା ପ୍ରସବ ପାଇଁ ବରଗଡ଼ ଜିଲ୍ଲା ଗାଇସିଲଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଛନ୍ତି। ହୁଏତ ସିଏ କେବେ ଚିନ୍ତା କରିନଥିବେ ଚିକିତ୍ସା ପାଇଁ ଏଠାରେ ତାଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଏଇ ଗୋଟିଏ ଘଟଣା ନୁହେଁ, ପ୍ରତିଦିନ ଏମିତି ଅନେକ ରୋଗୀ ଚିକିତ୍ସା ପାଇଁ ଆସି ଏଠାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରନ୍ତି।
ସିକ୍ୟୁରିଟି ସେ ନାଇଟ୍ ୱାଚର ବାରି ଯିଏ ଗୋଟେ ଅଛେ, ତାର ଭରସା ଦିନ ଚଲୁଛେ। ଡାକ୍ତରମାନେ କେବେ ବି ନି ଆସନ୍। ଡାକିଗଲେ ଯଦି ଥିବେ ବେଲେ ତ ଆଇବେ, ନହେଲେ ନି ବି ଆସବାର୍।
ଗଲା ରାତି ଆମେ ଯାଇଥିଲୁ ପେସେଣ୍ଟ ନେଇକିରି ହସ୍ପିଟାଲକେ। ସେନ ଖାଲି ସିକ୍ୟୁରିଟି ଗାର୍ଡ଼ଟେ ଅଛେ, କିଏ ଡକ୍ଟର ନାହିଁ, କିଛି ନାହିଁ। ସେ ପେସେଣ୍ଟକେ ବହୁତ ସିରିୟସ୍ ଥିଲା। ତାପରେ ଆମେ ସେନୁ 108 ନେଇଥିଲୁ। ସେଟା ସେନ କିଏ ନା ବୋଇଲେ ସେନୁ ଫେର ପେସେଣ୍ଟକେ ଆମେ ମୋଟର ସାଇକେଲରେ ଲଦିକିରି ଆଣିଲୁ ଘରକେ। ଫେର ଆମେ ସର୍ଦାପାଲିନ ଗୋଟେ ଆମର କ୍ୱାକ୍କେ ଦେଖେଇକିରି।
2019 ନିର୍ବାଚନ ବେଳେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଥିବା ଗାଇସିଲଟ ଡାକ୍ତରଖାନାକୁ ପିଏଚ୍ସିରୁ ସିଏଚ୍ସିକୁ ଉନ୍ନୀତ କରାଯାଇଥିଲା। ସେତେବେଳେ ଡାକ୍ତର, ନର୍ସ, ଫାର୍ମାସିଷ୍ଟ, ସୁରକ୍ଷାକର୍ମୀ ଓ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଥିଲା। ମାତ୍ର ବର୍ଷ ଦୁଇଟା ପରେ ସବୁ କିଛି ବଦଳି ଯାଇଛି। 30ଟି ଗାଁର ଲୋକେ ନିର୍ଭର କରୁଥିବା ଏହି ଡାକ୍ତରଖାନାରେ ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍।
ସାର୍, 24 ଆୱାର ସର୍ଭିସ୍ ଦେବାର ଲାଗି ସେତିକି ସଫିସିଏଣ୍ଟ ଷ୍ଟାଫ୍ ଦରକାର। ସେ ସଫିସିଏଣ୍ଟ ଷ୍ଟାଫ୍ ନାହିଁ। ଆଉ ପ୍ରାୟ ସବୁ ଜାଗାରେ ସିଏଚସିରେ ଆଉଟଡୋର୍ ସରିଲା ପରେ ପ୍ରାୟ ସମସ୍ତେ କ୍ୱାର୍ଟରରେ ହିଁ ରହିସନ୍। ତ ଆମେ ବି କ୍ୱାର୍ଟରରେ ଥିଲୁ, ଏବେ ଆପଣ ଆସିଲେ, ଆମକୁ କଲ୍ କଲେ, ଆମେ ପଳେଇ ଆସିଲୁ।
ଯେତେବେଲେ ପେସେଣ୍ଟ ଆଏସନ୍, ସାଙ୍ଗେ ସାଙ୍ଗେ ଆଉଟଡୋର୍ ଖୋଲିକରି ଆଜ୍ଞାକୁ ଡାକସୁଁ, ଷ୍ଟାଫ୍ ଡାକସୁଁ। ସ୍ତ୍ରୀ ପ୍ରସୂତି ୱାର୍ଡ଼କେ ତାଲା ଖୋଲିକରି ତାକୁ ନେସୁଁ, ଡକ୍ଟର ଆଜ୍ଞାକୁ ଡାକସୁଁ। 24 ଘଣ୍ଟା ଆମେ ସିକ୍ୟୁରିଟି ମାନେ ରହୁଛୁଁ, ଆଜ୍ଞାମାନଙ୍କୁ ଡାକସୁଁ ପେସେଣ୍ଟ ଆଇଲେ।
ଲୋକଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା ଓ ବାସଗୃହ ପରି ମୌଳିକ ସୁବିଧା ଯୋଗାଇ ଦେବା ସରକାରଙ୍କର ପ୍ରମୁଖ ଦାୟିତ୍ୱ ଥିବାବେଳେ ଗାଇସିଲଟ ଅଞ୍ଚଳବାସୀଙ୍କୁ କେବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ତାହା ଦେଖିବାର କଥା। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚର୍ଚ୍ଚାରେ କଟକର ଜୋମାଟୋ ଗାର୍ଲ ବିଷ୍ଣୁପ୍ରିୟା ସ୍ୱାଇଁ। ବିଷ୍ଣୁପ୍ରିୟା ଏବେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ମାତ୍ର 18 ବର୍ଷ ବୟସରେ ସେ ନିଜେ ପାଠ ପଢ଼ିବା ସହିତ ଜୋମାଟୋରେ ପାର୍ଟ ଟାଇମ୍ କାମ କରି ପରିବାର ଚଳାଉଛନ୍ତି। ନିଜ ବାପାଙ୍କ ଗାଡ଼ିରେ ଖାଦ୍ୟ ଡେଲିଭରି କରି ସେ କଟକରେ ପ୍ରଶଂସା ସାଉଁଟିଛନ୍ତି।
ଏବେ ସବୁ ଫୁଡ଼୍ ଡେଲିଭରିଟା ବେଶୀ ଚାଲିଛି, ତ ମୁଁ ଭାବିଲି କି ମୁଁ ବି ଫୁଡ଼୍ ଡେଲିଭରି କରିପାରିବି। ଆଉ ଆଜିକାଲି ଏମିତି କିଛି କାମ ନାହିଁ କି ଗୋଟେ ଗର୍ଲ ଆଉ ଗୋଟେ ବୟ କରିପାରିବନି, ସବୁ ଇକ୍ୱାଲ୍। ତ ମୁଁ ଭାବିଲି କି ଜୋମାଟୋରେ ମୁଁ ଜଏନ୍ କଲେ ମୋ ଘର ପରିସ୍ଥିତି କିଛି ବି ସବୁ ମାନେ କିଛିଟା ହେଲ୍ପ କରିପାରିବି ମୁଁ ଘରକୁ, ଆଉ ମୋର ଷ୍ଟଡ଼ିଜ୍ ପାଇଁକି ବି ମୁଁ ମୋ ଷ୍ଟଡ଼ିଜ୍ର ଫାଇନାନ୍ସିଆଲଟା ଟିକେ ଉଠେଇ ପାରିବି।
ଦେହରେ ଜୋମାଟୋ ସଂସ୍ଥାର ପୋଷାକ, କାନ୍ଧରେ ଖାଦ୍ୟ ଥିବା ବ୍ୟାଗ୍, ହାତରେ ବାଇକ୍। ପାଠ ପଢ଼ିବାକୁ କଟକ କାଠଗଡ଼ା ସାହିର ବିଷ୍ଣୁପ୍ରିୟା ସାଜିଛନ୍ତି ଜୋମାଟୋର ଫୁଡ୍ ଡେଲିଭରି ଗର୍ଲ। କଟକରେ ଗଳିକୁ ଗଳି ବୁଲି ସେ ଖାଦ୍ୟ ଯୋଗାଇ ମାସକୁ 7ରୁ 8 ହଜାର ଟଙ୍କା ଆୟ କରୁଛନ୍ତି।
ସେହି ଟଙ୍କାରେ ପରିବାରକୁ ସହାୟତା କରିବା ସହ ନିଜ ପଢ଼ା ଖର୍ଚ୍ଚ ମଧ୍ୟ ଉଠାଉଛନ୍ତି।
ଜୋମାଟୋର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି, ଆଉ କୌଣସି ଜବ୍ କଲେ ମୋତେ 8 to 6 hours compulsorily ଦେବାକୁ ପଡ଼ିବ କଣ୍ଟିନ୍ୟୁଇଙ୍ଗଲି। ତ ଜୋମାଟୋରେ ମୁଁ ଯେତେବେଳେ ଚାହିଁବି ସେତେବେଳେ ଜବ୍ କରିପାରିବି। ଆଜି ଦିନରେ ବି ନ ଚାହିଁବି କରିପାରିବିନି, ତ କାଲି ଚାହିଁଲେ କରିବି। ତ ମୋତେ ପାଠ ପଢ଼ିବାକୁ ବି ବହୁତ ସୁବିଧା ହେଉଛି ଏଇ ଜବ୍ ସାଙ୍ଗରେ।
ବାପା ମା ଓ ସାନ ଭଉଣୀଙ୍କୁ ନେଇ ବିଷ୍ଣୁପ୍ରିୟାଙ୍କ ପରିବାର। ବାପା ଗାଡ଼ି ଚଳାଇ ଯାହା ରୋଜଗାର କରୁଥିଲେ, ସେଥିରେ ପରିବାର ଚାଲୁଥିଲା। କରୋନା କଟକଣା ଯୋଗୁଁ ବାପାଙ୍କ କାମ ବନ୍ଦ ହୋଇଯାଇଛି। ଫଳରେ ବିଷ୍ଣୁପ୍ରିୟାଙ୍କ ପାଠପଢ଼ା ଖର୍ଚ୍ଚ ସହ ଘର ଚଳିବା ଅସୁବିଧା ହେଲା। ସ୍ଥିତିକୁ ଦେଖି ଜୋମାଟୋର ଡେଲିଭରି ଗର୍ଲ ହେବା ପାଇଁ ପରିବାର ଲୋକଙ୍କୁ ମନାଇଥିଲେ ବିଷ୍ଣୁପ୍ରିୟା।
ସେ ନିଜେ ଇଣ୍ଟରେଷ୍ଟେଡ଼ ହେଲା ଯେତେବେଳେ, କାରଣ ଟ୍ୟୁସନ୍ ବି ତାର ସେ କିଛିଟା କରୁଥିଲା ଟ୍ୟୁସନ୍, କାରଣ ନିଜର ତାର ନିଜେ ବି ଟ୍ୟୁସନ୍ ଖର୍ଚ୍ଚ, ଘର ପରିବାର ସମସ୍ୟା ଦେଖି ନିଜେ ଟ୍ୟୁସନ୍ କରୁଥିଲା। ଟ୍ୟୁସନ୍ ବି ଏବେ ଟିକେ ଲକଡାଉନ୍ ପରେ ସେଇଟା ବି ଟିକେ ବନ୍ଦ ହେଇଯାଇଛି। ଅନଲାଇନ୍ରେ ସମସ୍ତେ ଟ୍ୟୁସନ୍କୁ ଏଗ୍ରି ବି ହେଉନାହାନ୍ତି।
ପ୍ରଥମତଃ ସେ ଘରର ମୋର ଝିଅ ନୁହଁ, ମୁଁ ତାକୁ ପୁଅ ଭଳି ମାନିଛି। ପାଠ ପଢ଼ିବା ଖର୍ଚ୍ଚ ମେଣ୍ଟେନ୍ କରିବା ପାଇଁ ସେ ଜୋମାଟୋରେ ଜଏନ୍ କରିବା ପାଇଁ ମୋତେ କହିଲା। ମୁଁ କହିଲି ହଁ, ଠିକ୍ ଅଛି, ଯା, କିଛି ଅସୁବିଧା ନାହିଁ। ଝିଅ ହେଇକିନା ବି ସବୁ ସମସ୍ୟା କରିପାରିବ ସମାଧାନ।
ଜୋମାଟୋରେ କାମ କରିବା ପାଇଁ କୌଣସି ସମୟ ଧାର୍ଯ୍ୟ ନଥିବାରୁ ବିଷ୍ଣୁପ୍ରିୟା ଖାଲି ସମୟରେ ପଢ଼ାପଢ଼ି କରୁଛନ୍ତି। ଝିଅ ହୋଇ ମଧ୍ୟ ପୁରୁଷ ପ୍ରଧାନ ପୋଷାକରେ ସେ ଆରାମରେ କାମ କରିପାରୁଛନ୍ତି। ପ୍ରତିକୂଳ ପରିସ୍ଥିତି ଓ ପରିବାରର ଆର୍ଥିକ ସମସ୍ୟା ବିଷ୍ଣୁପ୍ରିୟାଙ୍କ ପାଠ ପଢ଼ିବା ସ୍ୱପ୍ନକୁ ଅଟକାଇ ପାରିନାହିଁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ନୂଆସାହି ଗାଁରେ ବିଜେପି ନେତାଙ୍କୁ ନିର୍ମମ ହତ୍ୟା ଅଭିଯୋଗ। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ବିଚ୍ ରାସ୍ତାରେ ବାଡ଼େଇ ବାଡ଼େଇ ମାରିଦେଲେ ଦୁର୍ବୃତ୍ତ। ମୃତକ ହେଉଛନ୍ତି ବିଜେପି ଯୁବମୋର୍ଚ୍ଚାର ବାଲେଶ୍ୱର ଜିଲ୍ଲା ପ୍ରଭାରୀ ରଞ୍ଜିତ ପ୍ରଧାନ। ନୂଆସାହିସ୍ଥିତ ଶ୍ୱଶୁର ଘର ନିକଟରେ କାର୍ ସାଇଡ୍ ମରାକୁ ନେଇ ଚାରିଜଣ ଯୁବକଙ୍କ ସହିତ ରଞ୍ଜିତଙ୍କର ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ଏମିତି ବଢ଼ିଯାଇଥିଲା ଯେ କାର୍ରୁ ଘୋଷାରି ଆଣି ମାଡ଼ ମାରିବା ସହିତ ତାଙ୍କୁ ହତ୍ୟା କରିଥିବା ରଞ୍ଜିତଙ୍କ ଶ୍ୱଶୁର ଘର ଲୋକ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲେ ମଧ୍ୟ ଜଣେ ଫେରାର ଥିବା ସୂଚନା ରହିଛି। କେବଳ ଗାଡ଼ି ସାଇଡ୍ ମରାକୁ ନେଇ ଏପରି ହତ୍ୟାକାଣ୍ଡ ହୋଇଛି ନା ଅନ୍ୟ କିଛି କାରଣ ରହିଛି, ସେ ଦିଗରେ ତଦନ୍ତ କରୁଛି ପୋଲିସ।
ଯେତେବେଳେ ପାଟି ତୁଣ୍ଡ ଶୁଭିଲା, ଆମ ସେଇ ସାଇଡ଼୍ର ସେ ଲୋକଟା କହିଲା, ଶୀଘ୍ର ଦୌଡ଼ି ଆସ, ତମ ଜଇଁକି ମାରିଲେ। ଆମେ ସେଇଠୁ ସବୁ ଘର ଭିତରୁ ଦୌଡ଼ିକି ଆସିଲୁ। ଆସିଲା ବେଳକୁ ସେମାନେ ମାରୁଛନ୍ତି। ଇଏ ବି କାର୍ ଡୋର ଖୋଲିକି ଇଏ ବି ଯାଇଛନ୍ତି ବାହାରକୁ, ବାହାରିଛନ୍ତି। ବାହାରକୁ ବାହାରିକି ସେମାନଙ୍କୁ ଇଏ କରିଛନ୍ତି, ସେମାନେ ବି ପିଟିଛନ୍ତି। ମୁଁ ବି ସେମାନଙ୍କୁ ପିଟିଲା ବେଳେ ସେମାନେ ବି ମୋତେ ବି ପିଟିଛନ୍ତି, ମୋ ଦି ଗାଲର ପିଟିଛନ୍ତି। ମୋ ଭାଇ ଯେଉଁ ପିଟୁଥିଲେ, ମୁଁ କହିଲି କାଳେ ପଳେଇ ପଳେଇ ଯିବେ ସେ ଲୋକ ଗୁଡ଼ା। ମୁଁ ଫେର ଦୌଡ଼ିକି ତାଙ୍କ ପାଖକୁ ପୁଣି ଆସିଲା ବେଳକୁ ଏପଟେ ମୋ ଖୁଡ଼ି ଡାକିଲେ, ଲିଜା ଦୌଡ଼ି ଆସ, ମୁନା କ'ଣ ହେଇଗଲା ନେଇ। ସେଇଠୁ ମୁଁ ଦୌଡ଼ି ଯାଇକି ଦାନ୍ତଟା ଯେଉଁ ପଡ଼ିଗଲା ରଖା ହେଲା, ସେଇଠୁ ତାଙ୍କ ଦାନ୍ତଟାକୁ ପୁରା ଉଠେଇଦେଲି। ଉଠେଇକି ତାଙ୍କୁ ସେ ଟିକେ ପାଣି ଦେଇଛି। ତାପରେ ସାଙ୍ଗେ ସାଙ୍ଗେ ଆମେ ଗାଡ଼ି କରି ହସ୍ପିଟାଲ ନେଇ ଆସିଛୁ।
ସ୍ଥାନୀୟ ଯୁବକମାନଙ୍କୁ ଚିହ୍ନିଛନ୍ତି ଆପଣମାନେ?
ମୁଁ ତାଙ୍କୁ ଦେଖିଲି ଚିହ୍ନି ପାରିବି, କିନ୍ତୁ ମୁଁ ତ ଏଠି ରୁହେନି ନା, ସିଏ ସେଇ ପାଖ ଗାଁର ଛୁଆ।
ସନ୍ଧ୍ୟା ଟାଇମ୍ରେ ଏଇ ମାଲ ଫାଲ ପିଇ ଦେଇକି ସିଆଡ଼ୁ ଫେରୁଛନ୍ତି। ଇଏ ଏଇ ଆମ ଘର ପାଖକୁ ଜଇଁ ଆସିଥିଲେ, ସେଇ ସାମ୍ନାସାମ୍ନି ହେଇଯାଇଛନ୍ତି। ଆଉ ଗାଡ଼ି ହେଉଛି କେମିତିକା ବାଜି ନାହିଁ ଆଜ୍ଞା। ସେମାନେ ନିଜେ ବି କହୁଛନ୍ତି ନା ଆମର ଗାଡ଼ି ବାଜିନି। ଆଉ ସେମାନେ ମିସ୍ ବ୍ୟବହାର କ'ଣ ସେଇ ବାବଦକୁ ସେମାନେ ପିଟି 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 ଦେଲେ।
ଯେଉଁପରି ଭାବରେ ମାରି ଦିଆଯାଇଛି କି ସେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁ ଗଣ୍ଡଗୋଳ ହେବା ଭିତରେ କେଉଁ ଜାଗାରେ ଅଜାଗାରେ ଗୋଟେ ମାଡ଼ ହେଇଛି, ସେ ତା ଡେଥ୍ କରିଛି। ଉଦଳା ହସ୍ପିଟାଲ ତାକୁ ଡେଥ୍ ରିସିଭ୍ ବୋଲି କହିଛନ୍ତି। ଆମର ଏଠିକାର ବିଧାୟକ ବି ମଧ୍ୟ ଏ ବାବଦରେ ସବୁ ତନାଘନା କରୁଥିଲେ। ନିଶ୍ଚିତ ଆଶା କରିବୁ ପ୍ରଶାସନ ପାଖରୁ, ମିଡ଼ିଆ ବନ୍ଧୁ ପାଖରୁ ଆମେ ଆଶା କରିବୁ ଏ ଘଟଣା ସତାସତ କ'ଣ, ଘଟଣାକୁ ଲୋକଲୋଚନ ଆଣିଲେ ସବୁଠୁ ଭଲ ହେବ।
ପ୍ରଫୁଲ୍ଲ ପାତ୍ରଙ୍କ ରିପୋର୍ଟ ଅନୁସାରେ ଆମର କପ୍ତିପଦା ଥାନା କେସ୍ ନମ୍ବର 155/21 ରେଜିଷ୍ଟ୍ରେସନ ହେଇଛି। ମର୍ଡ଼ର କେସ୍ 302 34ରେ କରାହେଇଛି। ଆଉ ବର୍ତ୍ତମାନ ଯାଏଁ 3 ଜଣଙ୍କୁ ଆମେ ଡିଟେନ୍ କରିଛେ। ଆଉ ତଦନ୍ତ ବର୍ତ୍ତମାନ ଚାଲୁଅଛି। ସବୁ ଲାଇନ୍ରେ ଆମେ ତଦନ୍ତ କରୁଛେ। ତଦନ୍ତ ଆଗକୁ ହେଲା ପରେ ଆପଣମାନଙ୍କୁ ସବୁ ଜଣାଇବୁ।